ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅକ୍ଷୟ କୁମାର ସେଠୀ, ଜିଲ୍ଲା ଜଗତସିଂହପୁର ଆଉ ଆମର ବ୍ଲକ ରଘୁନାଥପୁର, ଗ୍ରାମ ଗୋପାଳପୁର।
ଆଜ୍ଞା, କେତେ ବର୍ଷର ଝିଅ, ତାର କ'ଣ ହେଇଛି? ଆପଣ ଆଜି ମେଡ଼ିକାଲରେ ଆମେ ଦେଖିଲୁ, ସମ୍ ହସ୍ପିଟାଲରେ।
ଝିଅର ବୟସ 10 ବର୍ଷ। ସେ ଦୀର୍ଘ ମାସେ ହେଲାଣି ଟ୍ରିଟମେଣ୍ଟ ହେଉଛି। ଝିଅର ଆମେ ତ ଝିଅକୁ ଯେତେବେଳେ ଆଣିଲୁ କିଛି ଜାଣିପାରିନଥିଲୁ ତାର କ'ଣ ହେଇଛି ବୋଲି। କିନ୍ତୁ ଟ୍ରିଟମେଣ୍ଟର 15 ଦିନ ପରେ ଯାଇ ଡକ୍ଟର କହିଲେ କି ଝିଅର GBS virus ନାମକ ଏକ ଭୂତାଣୁ ତାକୁ ଆଟାକ୍ କରିଛି।
ଝିଅ କେତେ ଦିନ ହେଲା ଏମିତି ଦେହ ଖରାପରେ ପଡ଼ିଛି?
ଝିଅ ଆଜିକି ମାସେ ହେଇଗଲା, ମାସେ ହେଇଗଲା ଝିଅ ଆଇସିୟୁରେ ଅଛି ଆଉ।
କ'ଣ ଝିଅକୁ ଏମିତି ଦେହ ଖରାପ ଅଛି, ଆପଣ କେମିତି ଜାଣିଲେ ନା ସେମିତି କିଛି ତାକୁ କିଛି ପ୍ରୋବ୍ଲେମ୍ ହେଲା କି କ'ଣ?
ନା, କିଛି ଜଣା ଦେଖେଇବେ କ'ଣ, କହିଲା ମାମା ମୋ ଗୋଡ଼ କାହିଁ ଆଉ ଚଳୁନି, ମୋ ତଣ୍ଟି ପାଖ ଖାଲି କାହିଁ ଗଟ ଗଟ ଲାଗୁଛି। ପରିସ୍ରା କରି ଆଇଲା ବେଳକୁ ଆଉ ଗୋଡ଼ ଉଠିଲାନି, ଆଉ ସାଉଣ୍ଡ ବି ଆସିଲାନି। ଗୋଡ଼ ସାଉଣ୍ଡ ଆସିଲାନି, ସେଇଠୁ ପୁରା ନଡ଼ି ପଡ଼ିଲା। ସେଇଠୁ ସାଙ୍ଗେ ସାଙ୍ଗେ ଜଗତସିଂହପୁର ନେଇ ସାଙ୍ଗେ ସାଙ୍ଗେ ନେଇ ଆସିଲା ପରେ ସେଇଠୁ ସେ ଗୋଟେ କ'ଣ ସାଲାଇନ୍ ଦେଲେ, କହିଲା ହଉ ରୁହ। ତା ସାଲାଇନ୍ ଦେହରେ ଆଉ କ'ଣ ଦେଇଛନ୍ତି କ'ଣ ସେ କଥା ଆମେ କହିପାରୁନୁ। ସେଇଠୁ ସକାଳୁକୁ କହିଲେ ତମେ ନେଇଯାଆନ୍ତୁ ଶିଶୁ ଭବନ। ଶିଶୁ ଭବନ ନେଲା ପରେ ସେଇଠୁ କହିଲେ ନାଇଁ, ଆମ ପାଖରେ ସେ ଯତ୍ନ ନାହିଁ, ତମେ ନେଇଯାଅ ଇଏକୁ,
ଅଲଗା ହସ୍ପିଟାଲ।
ହଁ, ସେମାନେ ସେଇଠୁ କହିଲେ, ନର୍ସିଂ ହୋମ୍ କହିଲେ ଯେ ନାଇଁ, ଆମ ପାଖରେ ବି ନାହିଁ, ତମେ ସନ୍ ହସ୍ପିଟାଲକୁ ନେଇଯାଅ, ଭୁବନେଶ୍ୱର ନେଇ ପଳେଇ। ଆମେ ସେଇଠୁ ଆସିଲୁ, ପଳେଇ ଆସିଲୁ। ଆସିକି ମାସେ ହେଲା ରହିଛୁ। ତା ଦେହରେ ଟ୍ରିଟମେଣ୍ଟ ସବୁ କରୁଛନ୍ତି। ଆଜି 2-3 ଦିନ ହେଲାଣି ଆମକୁ କୌଣସି କଥା କିଛି କହୁନଥିଲେ। ସେଇଠୁ ପଇସା ସରିବ ବୋଲି ସେଇଠୁ
ଆଜି କହିଲେ କହିଲେ ତମର କିଡ଼ନୀ ଡିଫେକ୍ଟ ଝିଅର ହେଇଛି ଆଉ ବ୍ରେନ୍ ହାମରିଂଟା ଅଛି, ଆଉ ଆ ପାଇଁ ତ ଆମେ
କିନ୍ତୁ ଏଇ କଥା ଯେତେବେଳେ ଆପଣ ମେଡ଼ିକାଲକୁ ଆସିଥିଲେ, ଯେତେବେଳେ ସେ ଟେଷ୍ଟ କଲେ, ସେତେବେଳକୁ ଆପଣଙ୍କୁ ସେ କ'ଣ କହିଥିଲେ?
ସେତେବେଳକୁ କହିଥିଲେ ଯେ GBS ନାମକ ଭୂତାଣୁ ଭାଇରସ୍ ତା ବଡ଼ିକି ନିଷ୍କ୍ରିୟ କରିଦେଇଛି ବା ପାରାଲିସିସ୍ ଭଳିଆ କରିଦେଇଛି। ତେଣୁକରି ମୁଁ ତାଙ୍କୁ ପଚାରେ, ମୁଁ କହିଲି ବେଟା କେତେ ଦିନ କ'ଣ ଲାଗିବ? ନା ଖାଲି କହନ୍ତି ଟାଇମ୍ ଲାଗିବ। ଆମେ ତ ମାନେ ଜାଣିବା ପାଇଁ ଯାହା ଚେଷ୍ଟା କରୁଛୁ, ସେଇ କଥା କୁହନ୍ତି ଖାଲି ଟାଇମ୍ ଲାଗିବ। ଆମେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ଟ୍ରିଟମେଣ୍ଟ କରୁଛୁ। ତେଣୁକରି ଏଇଠି ମାସେ ହେଇଗଲା, ପଇସା କାର୍ଡ଼ରୁ ପଇସା ଟୋଟାଲ୍ ସରିଗଲାଣି, ଆଉ 9 ଲକ୍ଷ ଭଳିଆ ଅଲରେଡ଼ି ଖର୍ଚ୍ଚ ହେଇଗଲାଣି। ଆଉ ବର୍ତ୍ତମାନ ଡକ୍ଟର ଯେଉଁ ତାର ଯେଉଁ ମାନେ କିଡ଼ନୀ 80% ଖରାପ ହେଇଗଲାଣି ସେ, ଆଉ ବ୍ରେନ୍ ହାମରିଂ ଟିକେ ଅଛି। ସେମାନେ କହିବା କଥା ଯେ ତୁମେ ମାନେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ଦରକାର, ଆଉ ଯଦି ଟଙ୍କା ନହେଲେ ଟ୍ରିଟମେଣ୍ଟ କେମିତି ପୁଣି କରିବା, ନହେଲେ ନାହିଁ ତୁମେ ଝିଅକୁ ନେଇ ଅଲଗା କେଉଁଠିକି ଯାଅ, ଏଇଭଳିଆ କହୁଛନ୍ତି।
କିନ୍ତୁ ପୂର୍ବରୁ ସେମିତି କିଛି କହୁନଥିଲେ?
ନାଇଁ, ଆଗରୁ କିଛି କହୁନଥିଲେ।
ଯେତେବେଳେ ପଇସା ସରିଗଲା, ପଇସା ସରିଲା ପରେ ମେଡ଼ିକାଲରେ କହୁଛନ୍ତି।
ଏଇଭଳିଆ କହୁଛନ୍ତି। ଆଜ୍ଞା।
ତାହେଲେ ଆପଣ ଏବେ ବର୍ତ୍ତମାନ କ'ଣ ଚିନ୍ତା କରିଛନ୍ତି?
ମୁଁ କ'ଣ ଚିନ୍ତା କରୁଛି, ମୁଁ ତ ଓଡ଼ିଶାବାସୀକି ଅନୁରୋଧ କରୁଛି, ତାଙ୍କ ପାଦ ଧରି ନେହୁରା ହେଉଛି ଯେ ମୋ ଝିଅ ଏଟା ଜୀବନ ମୃତ୍ୟୁର ସଂଘର୍ଷରେ ଭେଣ୍ଟିଲେସନ୍ ଅବସ୍ଥାରେ ସମ୍ ହସ୍ପିଟାଲ ଭିତରେ ଅଛି। ଆଉ ଝିଅର ବୟସ 10 ବର୍ଷ। ସେ ଭଲ ବି ମଧ୍ୟ ପାଠ ପଢ଼ୁଥିଲା, ପାଠ ପଢ଼େ, କିନ୍ତୁ ତା ପୂର୍ବରୁ ତା କୌଣସି ରୋଗଗ୍ରସ୍ତ କିଛି ସେ ନଥିଲା। ହଠାତ୍ ଏଇ ଅବସ୍ଥାରେ ଏମିତି ସିଚୁଏସନ୍ ହେଇଗଲା। କିନ୍ତୁ ଝିଅ କହେ ବାବା ମୁଁ ପାଠ ପଢ଼ୁଛି, ମୁଁ ଗୋଟେ ଭବିଷ୍ୟତ ଗୋଟେ ଡକ୍ଟର ହେବି। କିନ୍ତୁ ଦେଖିଲା ଭଗବାନଙ୍କର ଏମିତି ଇଏ, ସିଏ ଆଜି ଏଇ ହସ୍ପିଟାଲରେ ଆଡ଼ମିସନ୍ ହେଇକରି ମାନେ ଖରାପ ଅବସ୍ଥାରେ ଅଛି। ଆଉ ବିଜୁ
ଆପଣଙ୍କୁ କିଏ ସାହାଯ୍ୟ ସହଯୋଗ କରୁଛନ୍ତି?
ଆମେ ତ ଏମିତି ସାହାଯ୍ୟ ମାନେ ଆମକୁ ଆଉ କିଏ ସାହାଯ୍ୟ କରିବ? ଯାହା ହଉ ଏମିତି ଅଭାବ ଭିତରେ ଏଇ ଭାଇ 2 ଦିନ ହେଲେ ଦେଖା ହେଲେ, ଏମିତି ଯାହା ହଉ ଟିକେ ଆଉ ସାହାଯ୍ୟର ହାତ ବଢ଼େଇଛନ୍ତି। ମୁଁ ବି ଓଡ଼ିଶାବାସୀକୁ ଅନୁରୋଧ କରି କହୁଛି, ମୋ ଝିଅ ପାଇଁ କିଛି ଅର୍ଥ ସାହାଯ୍ୟ ପ୍ରଦାନ କରନ୍ତୁ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତ ଏମିତିଆ ଆଉ ପଇସା ନାହିଁ, ଆଉ ମାତ୍ର ଦିନେ 2 ଦିନ ଯିବ କି କ'ଣ। ତେଣୁକରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛି, ସେ ଏଇ ଗରିବକୁ ଟିକେ ସାହାଯ୍ୟ କଲେ ମୁଁ ଧନ୍ୟ ମନେ କରିବି।
ଝିଅ କାହାକୁ ବେଶୀ ଭଲ ପାଉଥିଲା?
ଝିଅ ତା ମାମାଙ୍କୁ ବାବାଙ୍କୁ ବେଶୀ ଭଲ ପାଏ। ଆଉ ପରିବାର ମୋର ବର୍ତ୍ତମାନ ଅଛି 10 ଜଣ ମାନେ ପରିବାର, ମୁଁ ଏକା ରୋଜଗାର କରିକିରି କୁଟୁମ୍ବ ମୁଁ ପୋଷୁଛି। ତେଣୁକରି ଲକ୍ଷ ଲକ୍ଷ ଟଙ୍କା ଯେଉଁ ଡକ୍ଟର କହୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମୁଁ ମାନେ କେଉଁଠୁ ପଇସା ଆଣିବି ଆଉ କ'ଣ କରିବି? ତେଣୁକରି ମୁଁ ସହାୟତା ପାଇଁ କିଛି ହାତ ମୁଁ ମାନେ ମୋତେ
ଝିଅ ଯେତେବେଳେ ଦେହ ଖରାପ ଥିଲା, ଦେହ ଖରାପ ସମୟରେ ଆପଣ କହୁଥିଲେ ନାଇଁ ଝିଅ କିଛି କହୁଥିଲା ନାଇଁ ରାନୀ ଅପା ଏତେ ବଢ଼ିଆ କାମ କରୁଛନ୍ତି କିମ୍ବା ମୁନା ଭାଇଙ୍କର ଏତେ ବଢ଼ିଆ ହେଇଯାଉଛି, ଝିଅ କ'ଣ କହୁଥିଲା ସେମାନଙ୍କ ବିଷୟରେ?
ନାଇଁ, ସେ ତ ବହୁତ ବଡ଼ ଫ୍ୟାନ୍ ରାନୀ ଅପାଙ୍କର, ମୁନା ଭାଇଙ୍କର। ସେ ଝିଅ ବି ବହୁତ ଫ୍ୟାନ୍ ତାଙ୍କର ଫିଲ୍ମ। ଆଉ ଏମିତି ବି ଯାତ୍ରା ଷ୍ଟେଜରେ ବି ଝିଅ ବି ମୋ ସାଙ୍ଗରେ ଯାଇଛି, ରାନୀ ଅପା ରାନୀ ଅପା ରାନୀ ଅପା ଏମିତି। ଭଗବାନଙ୍କର ଏମିତି ଇଏ ଅଛି, ମୋ ଝିଅ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛି। ମୁଁ ଅନୁରୋଧ କରି କହୁଛି ମୁନା ଭାଇଙ୍କି ଏବଂ ରାନୀ ଅପାଙ୍କୁ, ମୋ ଝିଅ ପାଇଁ ସହାୟତାର ହାତ ବଢ଼ାନ୍ତୁ। ମୋ ଝିଅ କେମିତି ଶୀଘ୍ର ଭଲ ହେଇଯିବ, ଏତିକି ମୁଁ କହୁଛି ଯେ ସେ ମୁନା ଭାଇଙ୍କର ବି, ମୁନା ଭାଇଙ୍କର ବି ସେ ତାଙ୍କ ଝିଅକୁ ଯେତିକି ଭଲ ପାଆନ୍ତି, ମୁଁ ମଧ୍ୟ ମୁନା ଭାଇକୁ ବହୁତ ଭଲ ପାଏ। ମୋ ଝିଅ ତାଙ୍କୁ ବହୁତ ଭଲ, ମାନେ ତାଙ୍କ ସିନେମା। ଦୟାକରି ମୁଁ ଅନୁରୋଧ କରୁଛି ମୁନା ଭାଇକି, ସେ ସହାୟତାର ହାତ ବଢ଼ାନ୍ତୁ, ମୋ ଝିଅର ଜୀବନ ରକ୍ଷା କରନ୍ତୁ। ଆଉ ରାନୀ ମ୍ୟାମ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ସେ ତ ଏ ଓଡ଼ିଶାର ବର୍ତ୍ତମାନ ମା ସାଜିଛନ୍ତି, ତେଣୁକରି ମୋ ଝିଅ ପାଇଁ ସେ ଏଇ ଜୀବନ ମରଣ ସମସ୍ୟାରେ ସେ ମୋ ଝିଅର ମା ସାଜିକିରି ମୋ ଝିଅକୁ ଏଇ ମେଡ଼ିକାଲ ସଙ୍କଟରୁ ଉଦ୍ଧାର କରନ୍ତୁ, ମୋ ଝିଅର ଜୀବନ ବଞ୍ଚାନ୍ତୁ।
ଆଚ୍ଛା ଭାଇ, ଆପଣ କ'ଣ କରନ୍ତି? କେଉଁ କାମ କରନ୍ତି ଆପଣ?
ମୁଁ ଏଇ ମୂଲିଆ କାମ କରେ। ଆଉ କ'ଣ।
କେତେ କ'ଣ ରୋଜଗାର ହୁଏ ମାସକୁ?
ମାସକୁ ତ ଦିନକୁ 350 ଟଙ୍କା ମୂଲ, ସେଇଥିରେ ଆମେ ତେଲ ଲୁଣ ଭଲ ମନ୍ଦ, ଆଜି ଔଷଧ କିଣା, ସେଇଥିରେ ମୁଁ ରୋଜଗାର, 10 ଜଣ ଆମେ ପୋଷି ହବୁ, ସେଇ ରୋଜଗାର ସୀମିତ ଇଏ ଭିତରେ।
ସେମିତି କିଛି ଜାଣିପାରେ ନା ନାଇଁ? ସେମିତି
କିଛି ସେ ଜାଣିପାରେ ନାହିଁ ନା କିଛି କହେନି। ଏମିତି ଥଣ୍ଡା ହିଁ ମୋ ମୁଣ୍ଡ ହେଉଛି କି ଥଣ୍ଡା ଅଛି, ସେଠୁ ଔଷଧ ଟିକେ ଆସିଲେ ସେଠୁ ଖାଇଦିଏ, ଭଲ ହେଇଯାଏ। ଆଉ କୌଣସି ବିଷୟରେ କିଛି ଜାଣିନି। ସୁନୁକୁ ସୁନା ଏମିତି ହଠାତ୍ ଗୋଡ଼ ହାତ ପୁରା ଇଏ ହେଇଗଲା, ଢଳିଲା ବି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଆସିଲୁ ଆଉ।
ତାହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ କୁହନ୍ତୁ।
ମୁଁ ଚାହୁଁଛି ଯେ ମୋ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋ ନାତୁଣୀ ଏଇଖା ମରଣ ମୁହଁରେ ପଡ଼ିଛି, ଲଢ଼ୁଛି। ମୋ ନାତୁଣୀକୁ ସମସ୍ତେ ଟିକେ ରକ୍ଷା କରନ୍ତୁ, ମୋ ନାତୁଣୀକୁ ସାହାଯ୍ୟ ଯୋଗ କରନ୍ତୁ। ମୁଁ ଆଉ ଏତିକି କାନି ପତେଇ ଭିକ ମାଗୁଛି, ମୋ ନାତୁଣୀକି ସାହାଯ୍ୟ କରନ୍ତୁ। ଆଉ ମୋର କହିବାର କ'ଣ, ଏତିକି। ମୋ ପଇସାଟି ସରିଯାଇଛି। ଆମକୁ ଏଇ ଶେଷ ଅବସ୍ଥାରେ କହୁଛନ୍ତି ଯେ ନେଇଯାଆନ୍ତୁ ତମ ପିଲାଙ୍କୁ, ଆଉ ଏତେ ଟଙ୍କା ଆମେ ଖର୍ଚ୍ଚ କେମିତି ତୁମେ ଦେଇପାରିବ? ଆମେ କହିଲେ ଟଙ୍କା ତ ସରିଲାଣି, ଆପଣ କାହିଁକି ଆମକୁ ଆଗରୁ ନ କହିଲେ ନା? ଆଉ ତୁମ ପିଲାଙ୍କୁ ତୁମେ ବ୍ୟବସ୍ଥା କର। ଆମେ କହିଲୁ କେଉଁଠିକି ନେଇକିରି ଯିବୁ, ବ୍ୟବସ୍ଥା କରିବୁ। ଆପଣ କାହିଁକି ନ କହିଲେ? ଏ ସମୟରେ ମରଣ ମୁହଁରେ ପଡ଼ିଛି, କେଉଁଠିକି ଆମେ ନେବୁ ଏ ସମୟରେ? ଏ କଥା ଆମେ ତାଙ୍କୁ ଜଣାଉଛୁ। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ହାତ ଉଠ ଟିକେ ଦୟା କରନ୍ତୁ ମୋ ନାତୁଣୀ ପାଇଁ।
ମା, ଆପଣ ଆଉ ଗୋଟେ କଥା କହୁଥିଲେ, ଆପଣ ଆସିଲା ବେଳକୁ କହୁଥିଲେ ନାଇଁ ରାନୀ ଅପାଙ୍କୁ ମୋ ଝିଅ ବହୁତ ଭଲ ପାଏ, ତାଙ୍କ ଯାତ୍ରା ଫାତ୍ରା ଦେଖେ, ରାନୀ ଅପାଙ୍କୁ ବହୁତ ବି ଖୋଜେ। ତ କ'ଣ କହୁଥିଲା ଝିଅ ଆପଣଙ୍କୁ?
ସିଏ ଏଠି ଭଲ ଦେଖେ, ଭଲ ତାକୁ ଲାଗେ ଟିକେ, ସେ ଇଏ କରେ ଆଉ କହେ ନାଇଁ ଇଏ ମ୍ୟାମ୍ ବଢ଼ିଆ ଇଏ କରୁଛନ୍ତି, ଭଲ କଥା କହୁଛନ୍ତି, ଭଲ ଇଏ କରୁଛନ୍ତି ସମସ୍ତଙ୍କୁ, ଏସବୁ ଦେଖେ। ସେ ଯେଉଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ସାର୍ଙ୍କୁ, ସିଏ ବି ସମସ୍ତେ ଆମେ ବି ତାଙ୍କୁ ବି ଭଲ ପାଉ, ଭଲ ଦେଖୁ। ତାଙ୍କ ସିନେମା ଫିଲ୍ମ ସବୁ ବି ଦେଖିଛୁ। ଇଏ ଅଡ଼ିସନରେ ବି ଆସନ୍ତି, ତାଙ୍କୁ ବି ସବୁ ଇଏ କରୁଛୁ। ସବୁ ଆକ୍ଟରମାନଙ୍କୁ ଆମେ ଭଲ ପାଉ। ଆଉ ସେ ଯାହା କରିବେ ଦୟା ଯଦି ତାଙ୍କର ଥବ ସେ ମୋ ନାତୁଣୀ ଉପରେ, ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି, ଭିକ ମାଗୁଛି, ସେ ଯଦି ମୋ ନାତୁଣୀକି ଟିକେ ସହଯୋଗ କରନ୍ତୁ, ଆସି ଟିକେ ଦେଖା କରିବେ ସନ୍ ହସ୍ପିଟାଲ
ଭିଡ଼ିଓ ପହଞ୍ଚେଇକି
ଟିକେ ଦେଖିକି ଦେଖା କରିବେ। ଆଉ ଆମର କିଛି ଉପାୟ ନାହିଁ, ଗରିବ ଲୋକ ଆମେ, ଗୋଟିଏ ମୂଲ ଆଣିଲେ ଚଳିବୁ, ଆଉ ଏତେ ପଇସା କେଉଁଠୁ ଆଣିବୁ ଆମେ? ଆମକୁ ତାଙ୍କୁ ଏତିକି ଆମକୁ ଅନୁରୋଧ ଆମେ କରୁଛୁ, ତାଙ୍କ ଗୋଡ଼ ହାତ ଧରୁଛୁ, ଟିକେ ଦୟା କରିବେ, ଏତିକି ମୁଁ ତାଙ୍କୁ କହିବି।
ଠିକ୍ ଅଛି।